ବର୍ଷା ବର୍ଷା।
Chin tapak dum dum.
Hello, ହଁ, କଣ ଧାନ ଚାଷ କଥା କହିବି? ଏ ତଳା ତ ଏ ବର୍ଷ ଏମିତି ଉଠିଲା, ଏମିତି ଉଠିଲା, ମେଣ୍ଢା ଛେଳି ଖାଇକି ତାଙ୍କ ପାଟିରେ ବି ଅର୍ଚୁଆ ହେଇଗଲା। ହଁ, ପ୍ରବଳ ତଳା, ସେମାନେ ବି ଆଉ ମୁହଁ ମାରୁନାହାନ୍ତି। କଣ କରିବା, ରହିବା ପାଇଁ ଆଇଛି। ଆଉ ପଖାଳ କଂସାଏ ବାଢିକି ରଖିଥା, ମୁଁ ଯାଉଛି।
ଏଇ ଶଳା, ବାପ ଜମି ତ ଯାହା ଖାଇଲୁ ଖାଇଲୁ, ଆଇଛୁ ମୋ ଜମିକି ରହିବାକୁ ନା କଣ? ତ କହିଲା କିଆରେ?
କଣ ହେଲା ତୁଅ ଜମି? ବିଲ ହଳ କଲି ମୁଁ, ତାକୁ ରୋଇଲି ମୁଁ, ସାର ପକେଇଲି ମୁଁ, ସବୁ କଲି ମୁଁ, ତୁ ଆସିବୁ ଆଡା ମାରି କହିବୁ ଏଇଟା ମୋ ବିଲ। ହଁ, ଏବେ ବୁଝିଲି। ଯେମିତି ଦେଖିଲି ଯେମିତି ବିଲ ରୁଆ ପାଇ ଯାଇଛି, ତଳା ଗୁଡା ବଡ ବଡ ହେଇଗଲାଣି, ସେମିତି ପଳେଇ ଆଇଲୁ। ଆଉ ଆଗରୁ କୋଉଠି ଶୋଇଥିଲୁ?
ତୁ ମୋ ଜମିରେ ଚାଷ କରୁଛୁ? ଏଇ, ଚିହ୍ନିଛୁ ମତେ?
ଏ, ତୁ ମତେ ଜମା ଚିହ୍ନିନୁ।
ତଳା ମାରିକି ପୁରା ତଳା ପୋତିଲା ବେଳେ ପୋତି ଦେବି ତୋତେ, ପୁରା ପୁରା ଦେବି ସିଧା।
ଏକା ଦେଖ ମାରିକି ତଳାରେ ତଳେଇ ଦେବି, ଚିହ୍ନି। ଏ, ତୁ ମତେ ମାରିବାକୁ ଚେଷ୍ଟା କେମିତି କଲୁ? ଚାଲ ଆଜି ଗାଁ ମୁଣ୍ଡକୁ ଚାଲ, ଚାଲ ଆଜି ଗାଁ ମୁଣ୍ଡକୁ ଚାଲ, ଚାଲ ଆଜି ଗାଁ ମୁଣ୍ଡକୁ ଚାଲ, ଚାଲ।
ଓ ଜମି କି କରିଛ, ବାଡେଇବି ପୁରା ପୁରା ଯା। ସବୁ ବୁଝା ହବ ହେଲା, କିଛି ହବନି, ବୁଝା ହବ ପୁରା ବାଡେଇବି।
ଆଜି ବୁଝା ହବ। ତୁ ହାତ ମାରିଛୁ କାନ୍ଧରେ ଜାଣିନୁ। ତୁ ଚାଲ ଆଜି, ଏକା ଆଜି ଦେଖିଦବୁ, ଆଜି ପ୍ରଳୟ ହେଇଯିବ। ଚାଲ ଆଜି ଗାଁ ମୁଣ୍ଡକୁ ଚାଲ।
କଣ ହେଲା? କାହିଁ ସକାଳୁ ସକାଳୁ ଗୋଟେ ଡାକୁଛ କୁହନି? ଛାତ ଉପରେ ଶୋଇକିରି କେଡେ ସୁନ୍ଦର ସୂର୍ଯ୍ୟ କିରଣଟା ପାଉଥିଲି।
ତୋ ବଡିଟା ସୋଲାର ସିଷ୍ଟମ ତିଆରି ତ। ତୁ ମତେ ଆଗେ ପଦୁଟେ କହ, ବୁଝିପାରୁଛୁ?
ହଁ,
ତୁ ଏପର୍ଯ୍ୟନ୍ତ କଣ ପାଇଁ ସକାଳୁ ଉଠିନୁ?
ଗୋଟେ ବରଯାତ୍ରୀ ଯାଇଥିଲି, ସାଙ୍ଗ ବାହାଘର।
ବରଯାତ୍ରୀ ମାଇକିନା ପୁଅ ବରଯାତ୍ରୀ ଯାଉଛି, ମରିବେ ସବୁ ମରିବେ। ଏଇ ଦେଖୁନୁ, ମଦ ପିଇ ଗାଡିଟାକୁ ଓଲଟେଇ ଦେଇଛି, କେତେ ଲୋକ ମରିଥିବେ।
କଣ? କୋଉଠି କୋଉଠି?
ଏଇ ଦେଖୁନୁ, ଏଇ
କାଇଁ ଦେଖିଆ ଦେଖିଆ। ହେ ପ୍ରଭୁ, କଣ କହିବି ତମକୁ, ସେ ଗାଡିଟା ଉଲଟେଇନି, ତମେ ପେପର ଉଲ୍ଟା ଧରିଛ।
ବଳ ବୟସ ହେଇଲାଣି ତ, ଏ ଟିକେ ଚଷମାର ନମ୍ବର ବଢି ଯାଇଛି ଆଉ।
ଆଉ କିଏ ଗୋଟେ ଶୋଇଲା ସେଇଟା ଖାଲି ରଡି ଛାଡି ଡାକିବ।
ହଉ, ତୁ ଘରେ ଥା, ମୁଁ ଟିକେ ବିଲ ଆଡୁ ଆସେ। ସେ ମଜୁରିଆ ପଡିଥିଲେ ବିଲରେ କେଇଟା, ସେ ରହୁଛନ୍ତି ନା ଖେଳୁଛନ୍ତି ମୁଁ ଯାଇ ଟିକେ ଦେଖି ଆସେ।
ସରପଞ୍ଚ ବାବୁ, ଶୁଣ ଶୁଣ, ରୁହ ସରପଞ୍ଚ ବାବୁ, ରୁହ ରୁହ ଟିକେ ରୁହ, ଶୁଣ ଶୁଣ, ରୁହ ସରପଞ୍ଚ ବାବୁ, ରୁହ ରୁହ ଟିକେ ରୁହ ଟିକେ ରୁହ। ସରପଞ୍ଚ ବାବୁ ଶୁଣନ୍ତୁ ଟିକେ ମୋର।
ସରପଞ୍ଚ କାହିଁ ଦବ ବାଳ? ତୁ ଯେମିତି ବାଳ ମୁଣ୍ଡା କଥା ଶୁଣିବେ।
ତୁ କୋଉ ବାମୁଟା କନି?
ଏଇ ଶୁଣ ଶୁଣ,
ତୁ ଚାଲ ଆଜି ବାହାରକୁ ଚାଲ। ସରପଞ୍ଚ ବାବୁ ଟିକେ ରୁହନ୍ତୁ, ତୁ ଆଜି ଟିକେ ବାହାରକୁ ଚାଲ, ମୁଁ ତ ବାଳ ଫାଳ ସବୁ ଏକାଠି କରିଦେବି, ବରାବର କରିଦେବି।
ଆରେ ଏଇ ଶୁଣ ଶୁଣ,
ଚାଲ ଆଜି ବାହାରକୁ। ହଁ, ସରପଞ୍ଚ ବାବୁ ଆପଣ ବସନ୍ତୁ,
ବସନ୍ତୁ।
ଗୋଟେ କାମ ଅଛି ସେଟା ବିଲ ଯୋଉ ରାସ୍ତା କାଦୁଅ।
ବସନ୍ତୁ, ଆପଣ ଆଗେ ବସନ୍ତୁ। ସରପଞ୍ଚ ବାବୁ ଆପଣ ଆଗେ ବସନ୍ତୁ, ସିଏ ଶୁଣନ୍ତୁ କଥାଟା କଣ ହେଇଛି, ଆପଣ ଶୁଣନ୍ତୁ ଶୁଣନ୍ତୁ ଆପଣ।
ବସନ୍ତୁ ବସନ୍ତୁ, ଆପଣ ହଁ।
ବିଲଟି ହଉଛି ମୋର, ବିଲ ହଳ କଲି ମୁଁ, ତଳା ପକେଇଲି ମୁଁ, ତଳା ରୋଇଲି ବି ମୁଁ।
ସରପଞ୍ଚ ହଳ କରିବାକୁ କହିଥିଲା କି?
କିଏ କହିଲା ରେ ତୋତେ?
କିଏ?
ବାପା ବିଲ ମୋ ନାଁରେ ମୋ ବାପା ବଞ୍ଚିଥିଲା ବେଳେ କରିଦେଇ ଯାଇଥିଲେ। ବିଲଟି ହଉଛି ମୋର।
ବାପା ଜମି ଖାଉଛି ଖାଉଛି, ମୋ ଜମି ଖାଇବ।
ତଳା ଯେମିତି ବଡ ବଡ ହେଇଛି ଯାଇ ବିଲ ମୁଣ୍ଡରେ ପହଞ୍ଚିଛି। ସରପଞ୍ଚ ଆପଣ ବିଚାର କରନ୍ତୁ, ମୋ ତ ଲୁଙ୍ଗି ଖସି ପଇଲା।
ସରପଞ୍ଚ ବାବୁ, ମୋ ବିଲରେ, ଶୁଣ ସରପଞ୍ଚ ବାବୁ, ମୋ ବିଲରେ ତାକୁ ହଳ କରିବାକୁ କହିଥିଲା କିଏ?
ଆଉ
ତଳା ପାଇଁ କହିଥିଲା କିଏ? ଆପଣ ଟିକେ ବିଚାର କରନ୍ତୁ।
ସେଇ କଥା ମୁଁ ଯେମିତି କହିଛି, ଇଏ ମୋ ମା ପେଟର ଧରମ ଭାଇ, ଇଏ ଗୋଟେ ଅତି ଭଦ୍ର ମହିଳା, ମୁଁ ଜାଣିଛି ଆମ ଗାଁରେ। ଇଏ ମୋ ଗାଲରେ ଗୋଟେ ଗୋଟାଏ ଆଙ୍ଗେଲ ଦେଖାଯାଉଛି ସେଇଭଳିଆ ମହିଳା ନୁହଁ ତୁ ପୁରୁଷ।
ମୁଁ ମହିଳା।
ମୋ ଗାଲରେ ଚାପଡ଼ା ମାଇଲା।
ଶୁଣ, ତମେ ଦି ଭାଇ ସବୁବେଳେ ଝଗଡା ଲାଗୁଛ, ତ ତୁ ତାକୁ ଚାପୁଡା ମାରୁଛୁ,
ମାନେ ହିସାବଟା ବରାବର ହବା ଦରକାର, ହିସାବଟା ବରାବର ହବା ଦରକାର।
ବରାବର ହବା ଦରକାର।
ତୁ ତାକୁ 10 ଟଙ୍କା ଦିଏ, ସେ ପାନ ଖଣ୍ଡେ ଖାଇବ, ନହେଲେ ତୁ ତାକୁ ଗୋଟେ ଚାପଟା ପକା। ଆ ଭିତରୁ ଗୋଟେ ଯୋଉ କଥା ହବ।
ସରପଞ୍ଚ ବାବୁ, ମୋ ପାଖରେ 10 ଟଙ୍କାଟି ନାହିଁ।
ସରପଞ୍ଚ ବାବୁ, ଏ ଗୋଟେ ଭିକାରୀ ଭଳିଆ ଆପଣଙ୍କୁ ଦେଖାଯାଉନି, ଆ ପାଖରେ 10 ଟଙ୍କା କୋଉଠୁ ଆସିବ?
ମତେ କହିଲୁ ମୁଁ ଭିକାରୀ ଭଳିଆ ଦେଖା ହଉଛି?
ହଁ,
ହଉ, ଗୋଟେ ମାରିଦିଏ।
ହିସାବ ବରାବର।
ହିସାବ ବରାବର।
ଯା।
ଯା ଭିକାରୀ ଯା।
ଆଜ୍ଞା ନମସ୍କାର।
ନମସ୍କାର।
ସରପଞ୍ଚ ବାବୁ, ବାଟରେ ଯାଉଥିଲି, 50 ଟଙ୍କାଟି ପାଇଲି, ଭାବିଲି ଏଇଠି ଖର୍ଚ୍ଚ କରିଦେଇ ଯିବି ପଳେଇ। ତମର 30 ଟଙ୍କା ଆଉ ତାର 20 ଟଙ୍କା। ଯାଉଛି।
ସରପଞ୍ଚ ବାବୁ, ଗୋଟେ କାମ କରନ୍ତୁ, ମୋ 20 ଟଙ୍କା ବି ଆପଣ ରଖିଦିଅନ୍ତୁ।
ବର୍ଷା ବର୍ଷା।
ରାହୁଲ, ଆରେ ଏ ତ ବର୍ଷା ଦିନ ବେଙ୍ଗରେ କଣ ଡେଉଁଛି କଣ ୟା? ରାହୁଲ, ତୁ ଆଜି ଏତେ ଖୁସି?
ଆରେ ତୁ ଜାଣିପାରୁନୁ, ଆରେ କେତେ ଜୋର ବର୍ଷା ହଉଛି। ଆଜି ସ୍କୁଲ ଟୋଟାଲ ଯିବି ନା, ସ୍କୁଲ ଟୋଟାଲ ବନ୍ଦ। ହଁ, ସାହିତ୍ୟ ଦିଦି ଯାହା ପାଠ ଦେଇଥିଲେ, ପାଠ ତ କରିନି। ଆଜି ଦିନମାନ ବର୍ଷା ପଡ଼ିବ, ଆଜି ପୁରା ନାଚ ଉଡ଼ିବ, ବିୟର ଫିୟର ସବୁ ଉଡ଼ିବ ହେଲା।
ଆରେ ସ୍କୁଲ ଯିବା ଆହୁରି 2 ଘଣ୍ଟା ଅଛି, ବର୍ଷା ଛାଡ଼ି ଯାଇପାରେ, ସେମିତି କଣ ହଉଛୁ?
2 ଘଣ୍ଟା ଇଏ ଯୋଉ ଭଳିଆ ବର୍ଷା, ସନ୍ଧ୍ୟା ଯାକେ ବାଡେଇବ, ସନ୍ଧ୍ୟା କାଲି ସକାଳ ଯାକେ ପୁଣି ହେଇଛି। ଉଲ୍ଲେଖ ନାହିଁ, ଶୋଇବି, ଗଡ଼ିବି ଖଟ ଫଟ।
ହଁ, ତୁ ତ ନାଚ, ମୁଁ ଯାଉଛି।
ଯା ତୁ, ଆଜି ମୁଁ ଦିନମାନ ଫ୍ରି ଫାୟାର ଖେଳିବି, ଶୋଇବି।
ସ୍କୁଲ ବର୍ଷା ଛାଡ଼ିଯାଏ ଡାକିବି, ଯିବି ପଳେଇ ଆଉ।
1 hour later.
Rahul, school ଯିବୁ ନା କିରେ? ଆସୁନୁ।
ଆରେ ଇଏ ଶଳାକୁ ତୋତେ ବର୍ଷାରେ ଯିବା ପାଇଁ ତୋତେ ଭାରି ସକ ସକ ହଉଛି ନା? ଜାଣିପାରୁନି କେତେ ଜୋର ବର୍ଷା ହଉଛି। ଆଉ କିଏ ମୋର ଥଣ୍ଡା ଧରିବ, 100 200 ଖର୍ଚ୍ଚ କରିବ। ହଁ, ଯା ତୁ ତୋର ଓଦା ହେଇକି ଯା, ମୁଁ ଯିବି ନା, ଯା ତୁ।
ଆବେ କି ବର୍ଷା ରେ? ବର୍ଷା କେତେବେଳେ ଛାଡ଼ି ସାରିଲାଣି।
ଆରେ ବର୍ଷା କାଳୁଥିଲା, ଇଏ କଣ କହୁଛି ବର୍ଷା କାଳୁନି କଣ? ଆରେ କୁଆଡ଼େ ହେଲା? ଆରେ ହେଇ, ହଉ ଛାଡ଼, ଯାହା ହେଲା ହେଲା। ଆଜି ତ ସାହିତ୍ୟ ଦିଦିଙ୍କ କ୍ଲାସ୍, ଆଜି ତ ଭାରି ମଜା ହବ ସେଠି ଆଉ ହେଲା। ହଉ।
ରାହୁଲ, ଆମେ ସ୍କୁଲ ଯାଉଛୁ, ଭିକ ମାଗିବାକୁ ନୁହଁ।
ଆରେ ନୂଆ ବେଗ ବା ଇଏ। ଆରେ ଖରା ଛୁଟି ଦିଆଯାଇଥିଲା, ଯୋଉ ଅଂଶୁଘାତ ଲୋକ ମୁଣ୍ଡ ବୁଲାନ୍ତି ନା, ଆରେ ସାର୍ ଛୁଟି ଦେଇଥିଲେ, କିଣିକି ଆଣିଥିଲେ, ଏଇ ସଙ୍ଗାରେ ରଖିଦେଇଥିଲି। ଖତ ହାଣ୍ଡିରେ ମୋ ବୋଉ ପକେଇଥିଲା, ପୁଣି ଉଠେଇକି ଆଣି ଧୋଇକି ଆଣିଲି। ଜାଣିପାରୁନୁ, ନୂଆ ବେଗ ପୁରା, ଯେହେତୁ ଅମଳରେ 50 ବର୍ଷ ହେଇଗଲାଣି, ଜାଣିପାରୁନୁ।
ହଉ ଚାଲ, ହଉ ଚାଲ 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 ଚାଲ।
ବର୍ଷା ବର୍ଷା।
ବର୍ଷା ଦିନ ହେଲାଣି, ଗୋଟେ ବୋଉ ଫୋଉ ମନା କରିଥିଲି କପଡା ଫପଡା ସଫା କର, ସବୁ କପଡା ସଫା କରିଦେଇଛି। ଏଇଆ କଣ କରିବି? ମୋ ଚଡିଟା ବି ପାଉନି କଣ। ବାପା, ବାପା, ତମ ଚଡିଟା ଦେଖିଛ?
ତୋ ଚଟା କିରେ?
ଆଉ କାହା ଚଢିବା? ଘରେ ତ ତମର ମୋର ଦି ଜଣ ପୁରୁଷ ପିଲା, ଆଉ କଣ ଆମ କୁକୁର ଆଉ ଛେଳିର ଚଢିଛି?
ଆରେ ତୋ ଚଟା ମୁଁ ପିନ୍ଧେଇଛି, ଗୋଟେ କାମ କର, ମୋ ଚଟା ନେଇ ଟିକେ ଆଡଜଷ୍ଟ କରିଦିଏ, ହେଲା?
ବାପା, ଏ କି କଥା କହୁଛ? ତମ ଚଡି ମତେ ହବ?
କଣ କହିଲୁ? ଆରେ ପୁଅ, ତୁ ଯେତେବେଳେ ଛୋଟ ଥିଲୁ ମୋର ଏଡେ ଏଡେ ଚପଲ ଭିତରେ ତୁ ଏଡିକି ଏଡିକି ପାଦ ପୁରେଇ ଦଉଥିଲୁ। ଆଜି ମୋର ଏଡେ ଚଡିରେ ତୁ ଏଡିକି ଟିକେ ଆଡଜଷ୍ଟ କରିପାରୁନୁ?
ଆଉ ବାପା, ତମେ ଆଉ ଏତେ ଇମୋସନାଲ କର ନା, ମୁଁ ଟିକେ ଦେଖେ। ଓଦା ଜୁଡୁ, ବାପାଙ୍କର ଏଡେ ବଡ ଚଡି, ଓଦା ଜୁଡୁଡୁ ବାପା, ଏତେ ବଡ ଚଡି, ଓଦା ଜୁଡୁଡୁ ବାପା। 36 କଣା ଦେଖନି, ଏପଟେ 36 କଣା, ଏପଟେ 17 କଣା। ଦେଖନି କେଡେ ବଡ ଭୁଅ।
ଗୋଟେ କାମ କରିବୁ, ବୋଉକୁ କହିବୁ ଟିକେ ଚୁଲି ମୁଣ୍ଡେ ରଖି ସେକିଦବ, ତାପରେ ପିନ୍ଧିବୁ।
କଣ?
ଅଧା ଅଧିକା ସେକା ସେକି କରିବୁନି, କଣା ଅଧିକା ହେଇଯିବ, ଆର ପାର ଦେଖାଯିବ।
ଆଉ ଭଲ, ଆମ କୁକୁର ନହେଲେ ଛେଳି ପିନ୍ଧେଇ ଦେବି, ଆଉ କଣ ଆଉ।
ନମସ୍କାର, ଜୟ ଜଗନ୍ନାଥ। କ୍ଷମା କରିବେ, ଭିଡ଼ିଓ ଆସୁ ଆସୁ ଲେଟ୍ ନୁହଁ, ଏଥର ବହୁତ ଲେଟ୍ ହେଇଗଲା। ଭାବୁଛି ଆଗ ଭଳିଆ ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଯେତେ ପାଉଛନ୍ତି ସେତେ ଏଥର ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଏବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଭାବୁଛି ଏଥର ସବୁବେଳେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ନମସ୍କାର।
ବର୍ଷା ବର୍ଷା, my love.